ବର୍ଷ ପରେ ଦୀପାଳି କାହିଁକି ତାଙ୍କ ବାପା ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ କଥା ଉଠାଇଲେ, ଏ କଥା ଏବେ ରାଜ୍ୟ ରାଜନୀତିରେ ଚହଳ ପକେଇଛି। ତେବେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ କଥା, କାହିଁକି ନା ବାପା ମରିଲେ 2023ରେ, ବାପା ମରିଛନ୍ତି 2023 ମସିହା ଜାନୁଆରୀ ମାସ 29ରେ, ହେଲେ ଝିଅର ଅନ୍ତରାତ୍ମା 2025ରେ କାନ୍ଦୁଛି। ତେବେ ହଠାତ୍ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ଦୀପାଳି? 2 ଦିନ ହେଲା ଏହାକୁ ନେଇକି ସବୁଠି ଚାଲିଛି ଜୋରସୋର ତର୍ଜମା ଚାଲୁଛି। ଏନେଇକି ରାଜ୍ୟ ରାଜନୀତି ଏକଦମ ପୁରା ସରଗରମ ହୋଇ ଉଠିଛି। ଏ ଘଟଣା ଆସିକି ଚା ଖଟିରେ ମଧ୍ୟ ପହଞ୍ଚି ସାରିଛି। ହେଲେ ଅସଲ କଥା ହେଉଛି, ଦୀପାଳି ଯାହା କହିଛନ୍ତି ତାହା ବାପାଙ୍କ ପ୍ରତି ଦରଦ ନୁହେଁ, ବରଂ ସନ୍ନ୍ୟାସୀଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହୋଇଥିବା ଗୋଟେ ବିଧିବଦ୍ଧ ଭାବରେ ସ୍କ୍ରିପ୍ଟ ବୋଲି ମଧ୍ୟ ଆମେ କହିପାରିବା। ତେବେ ଦୀପାଳି ଏସବୁ କହିବା ପୂର୍ବରୁ ନବୀନ ନିବାସ ଯାଇଥିଲେ। ନବୀନ ନିବାସରୁ ଫେରି ସେ ସିବିଆଇ ତଦନ୍ତ କଥା ମଧ୍ୟ ଉଠାଇଛନ୍ତି। ଦୀପାଳିଙ୍କ ମୁହଁରେ ଏଭଳି କୁହାଇ ସନ୍ନ୍ୟାସୀ ଏଇଠି ଦୁଇ ପ୍ରକାର ଗେମ୍ ଖେଳିଛନ୍ତି। ଏଇଟା ବିଧିବଦ୍ଧ ଭାବରେ ଗୋଟେ ସ୍କ୍ରିପ୍ଟ ହେଇଛି। ସେ ସ୍କ୍ରିପ୍ଟ ଅନୁସାରେ ଦୀପାଳି ଆସିଛନ୍ତି, ସମସ୍ତଙ୍କୁ କହିଛନ୍ତି ଏକଥା, ସିବିଆଇ ତଦନ୍ତ କଥା ମଧ୍ୟ ଉଠାଇଛନ୍ତି। ପୂର୍ବରୁ ନବ ଦାସ ହତ୍ୟାର ସିବିଆଇ ତଦନ୍ତ ପାଇଁ ବିଜେପି ଦାବି କରୁଥିଲା। ଏବେ ସରକାରକୁ ଆସିବା ପରେ ଯଦି ବିଜେପି ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରେ, ତେବେ ବିଜେଡି ଓଲଟା ସମାଲୋଚନା କରିବାକୁ ସୁଯୋଗ ପାଇବ। ଆଉ ଯଦି ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଏ, ତେବେ ମଧ୍ୟ ସନ୍ଦେହରେ ଥିବା ବିଜେଡି ନେତାମାନେ ଲାଭରେ ରହିବେ। ତେବେ ନବ ଦାସଙ୍କ ହତ୍ୟାକୁ ଏ ଭିତରେ 2 ବର୍ଷ ବିତି ଯାଇଛି। 2 ବର୍ଷ ପରେ ଆଉ କେଉଁ ତଥ୍ୟ ପ୍ରମାଣ ପୂର୍ବବତ ଥିବ ଯେ ସିବିଆଇ ତଦନ୍ତ କରି ପ୍ରକୃତ ହତ୍ୟାକାରୀକୁ ପାଇପାରିବ? କୋଉଟା କୋଉଠି କେବଳ ଭ୍ରମିତ କରିବା, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ପ୍ରହସନ ଚାଲିଛି, ତା ଛଡ଼ା ଆଉ କିଛି ବି ନୁହଁ। ଏହାଦ୍ୱାରା ନବ ଦାସଙ୍କ ହତ୍ୟା ପଛରେ ସନ୍ନ୍ୟାସୀ ଓ କ୍ରୀତଦାସଙ୍କ ହାତ ଥିବା ସନ୍ଦେହ ସବୁଦିନ ପାଇଁ ଚାପି ଦିଆଯାଇପାରିବ। ଏ ଘଟଣା ଏବେର ନୁହଁ, ଆଗରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। ତାର ଅନେକ ଦିନ ପରେ ତଦନ୍ତ କରାଯାଇଛି, ସେ କେସ୍ ଚପିଛି। କାହିଁକିନା ଯଦି ସେଇ ସମୟରେ ତଦନ୍ତ କରାଯାଇଥାନ୍ତା, ହୁଏତ କିଛି ପ୍ରମାଣ ଥାନ୍ତା, ହୁଏତ କିଛି ମିଳିପାରିଥାନ୍ତା, କିନ୍ତୁ ସେବେ କରାଯାଇନଥିଲା। ଏବେ ତଦନ୍ତ ପାଇଁ ଦାବି କରାଯାଉଛି। ହେଲା କୋଉଠି ନା କୋଉଠି ଏଟା ଲୋକଙ୍କୁ ଭ୍ରମିତ ମଧ୍ୟ କରାଯାଉଛି। ଫଳରେ ସନ୍ନ୍ୟାସୀ ଓ କ୍ରୀତଦାସ ପୁଣି ଥରେ ଛାତି ଫୁଲାଇ ଚାଲିବେ। ପୂର୍ବରୁ ନିର୍ବାଚନ ହାରିବା ପରେ ସନ୍ନ୍ୟାସୀଙ୍କୁ ନେଇ ଯେଉଁଭଳି ଭାବରେ ବିଷ ଓଗାଳିଥିଲେ ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ ନେତାମାନେ, ଏବେ ସନ୍ନ୍ୟାସୀଙ୍କୁ ସଂସାରକୁ ଫେରାଇବା ପୂର୍ବରୁ ତାଙ୍କ ଭାବମୂର୍ତ୍ତିକୁ ସବୁ ଦିଗରୁ ଏକଦମ ପୁରା କ୍ଲିନ୍ କରିବାକୁ ଏହା ଏକ ସୁଚିନ୍ତିତ ଚାଲ ବୋଲି ମଧ୍ୟ ଆମେ କହିପାରିବା। ଏନେଇକି ଆମେ ଚର୍ଚ୍ଚା କରୁନୁ, ଏନେଇକି ଅନେକ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି।